ମତଦାନ ଦିବସର ପ୍ରକୃତ ମତଦାନର 90 ମିନିଟ୍ ପୂର୍ବରୁ ମତଦାନ କେନ୍ଦ୍ରରେ ନମୁନା ମତଦାନ ବା ମକ୍ ପୋଲ୍ ପ୍ରିଜାଇଡ଼ିଂ ଅଫିସରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହେବା ଉଚିତ। ମକ୍ ପୋଲ୍ର ଉଦ୍ଦେଶ୍ୟ ହେଲା ସମସ୍ତ ପୋଲିଂ ଅଧିକାରୀ ଓ ଉପସ୍ଥିତ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ମନରେ ଭରସା ସୃଷ୍ଟି କରିବା ଯେ ଇଭିଏମ୍ରେ ଭୋଟ ଗ୍ରହଣ କରିବା ବ୍ୟବସ୍ଥା ସ୍ୱଚ୍ଛ ଓ ସଠିକ୍ ଭାବେ କାମ କରୁଛି। ଏହି ନମୁନା ମତଦାନ ବା ମକ୍ ପୋଲ୍ ସମୟରେ ସମସ୍ତ ପୋଲିଂ ଅଧିକାରୀ ଓ ପୋଲିଂ ଏଜେଣ୍ଟମାନେ ଉପସ୍ଥିତ ହେବା ଜରୁରୀ। ନିର୍ଦ୍ଧାରିତ ସମୟର 15 ମିନିଟ୍ ଭିତରେ ଯଦି ଏଜେଣ୍ଟମାନେ ଆସି ମତଦାନ କେନ୍ଦ୍ରରେ ଉପସ୍ଥିତ ନ ହୁଅନ୍ତି, ତେବେ ସେକ୍ଟର ଅଧିକାରୀଙ୍କୁ ଜଣାଇ ପ୍ରିଜାଇଡ଼ିଂ ଅଫିସର ନମୁନା ମତଦାନ ପ୍ରକ୍ରିୟା ଆରମ୍ଭ କରିପାରିବେ। ତେବେ ନମୁନା ମତଦାନ ଆରମ୍ଭ କରିବା ପୂର୍ବରୁ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ସେଗୁଡ଼ିକ ହେଲା, କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଆଉ ଭିଭିପ୍ୟାଟ୍କୁ ବୁଥ୍ ଭିତରେ କେଉଁ ସ୍ଥାନରେ ରଖିବା। ଦ୍ୱିତୀୟଟି ହେଲା, କଣ୍ଟ୍ରୋଲ ୟୁନିଟ୍ରେ କିମ୍ବା ଭିଭିପ୍ୟାଟ୍ରେ ଯେପରି ଆଗରୁ କୌଣସି ଭୋଟ୍ ନଥିବ ବା ଭୋଟିଂ ସ୍ଲିପ୍ ନଥିବ, ତାହା ସୁନିଶ୍ଚିତ କରିବା। ଭିଭିପ୍ୟାଟ୍ର ପେପର ରୋଲ୍ ନବ୍କୁ ଭର୍ଟିକାଲ ସେଟ୍ କରନ୍ତୁ ଓ କଣ୍ଟ୍ରୋଲ ୟୁନିଟ୍କୁ ସୁଇଚ୍ ଅନ୍ କରନ୍ତୁ। ଆପଣ କଣ୍ଟ୍ରୋଲ ୟୁନିଟ୍ରେ ଦେଖିପାରିବେ, ବିଭିନ୍ନ ପ୍ରକାରର ମେସେଜ୍ ଆସିବ, ଯେମିତିକି self check in progress, date ଆଉ time, serial number of the control unit, ସମୁଦାୟ ପ୍ରାର୍ଥୀ କେତେ ଜଣ, ବ୍ୟାଟେରୀର ଷ୍ଟାଟସ୍ ଇତ୍ୟାଦି ଇତ୍ୟାଦି। କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ୍ ଦବାଇ ଦେଖନ୍ତୁ। ସେଥିରେ ଯଦି କିଛି ଭୋଟ୍ ଆଗରୁ ଅଛି, ତେବେ CRC ପଦ୍ଧତି ଅନୁସରଣ କରି ସେଗୁଡ଼ିକ ଡିଲିଟ୍ କରନ୍ତୁ ଓ ପୋଲିଂ ଏଜେଣ୍ଟମାନଙ୍କୁ ଦେଖାନ୍ତୁ। ସେହିପରି ଭିଭିପ୍ୟାଟ୍ର ସ୍ଲିପ୍ କକ୍ଷକୁ ଖୋଲି ଦେଖନ୍ତୁ ଓ ପୋଲିଂ ଏଜେଣ୍ଟମାନଙ୍କୁ ଦେଖାନ୍ତୁ। ସେଥିରେ ଯଦି ଆଗରୁ କିଛି ଭୋଟ୍ ସ୍ଲିପ୍ ଥାଏ, ସେଗୁଡ଼ିକୁ ଖାଲି କରି ସମସ୍ତଙ୍କୁ ଆଉଥରେ ଦେଖାନ୍ତୁ। କଣ୍ଟ୍ରୋଲ ୟୁନିଟ୍ ସାଧାରଣତଃ ଚତୁର୍ଥ ଓ ପଞ୍ଚମ ପୋଲିଂ ଅଫିସରଙ୍କ ପାଖରେ ରଖାଯାଇଥାଏ। ଲୋକସଭା ପାଇଁ ଉଦ୍ଦିଷ୍ଟ କଣ୍ଟ୍ରୋଲ ୟୁନିଟ୍ ଚତୁର୍ଥ ପୋଲିଂ ଅଫିସର ବା ପୋଲିଂ ଅଧିକାରୀଙ୍କ ପାଖରେ ରହିବ ଏବଂ ବିଧାନସଭା ପାଇଁ ଉଦ୍ଦିଷ୍ଟ କଣ୍ଟ୍ରୋଲ ୟୁନିଟ୍ଟି ପଞ୍ଚମ ପୋଲିଂ ଅଫିସରଙ୍କ ଟେବୁଲ ଉପରେ ରହିବ। ଇଏ ହେଉଛି ଆମର ମତଦାନ କକ୍ଷ। ସାଧାରଣ ଭାବରେ ମତଦାନ କକ୍ଷ ଭିତରକୁ ଯେତେବେଳେ ଭୋଟର ଜଣେ ଯାଉଛନ୍ତି, ସେତେବେଳେ ତାଙ୍କର ଏହି କକ୍ଷ ଭିତରେ ଦୁଇଟି ୟୁନିଟ୍ ଉପରେ କାର୍ଯ୍ୟ ରହୁଛି। ଗୋଟିଏ ହେଲା ବାଲଟ ୟୁନିଟ୍, ଯେଉଁଥିରେ କି ସିଏ ଭୋଟ ଦେବେ, ବାଲଟ ବଟନ୍ ଦବାଇବେ ଓ ଆରଟି ଭିଭିପ୍ୟାଟ୍, ଯାହାକି ଠିକ୍ ତାଙ୍କ ବାମ ପଟରେ ରଖାଯାଇଛି। ସେଇଥିରେ ସେ କେଉଁ ପ୍ରାର୍ଥୀଙ୍କୁ ତାଙ୍କର ଭୋଟଟି ଗଲା, ତାହା ପରଦାରେ ଦେଖିପାରିବେ। ତେଣୁ ଧ୍ୟାନ ଦେଇ ଦେଖନ୍ତୁ, ଏହି ମତଦାନ କକ୍ଷର କେଉଁ ସାଇଟ୍ରେ କେଉଁ ୟୁନିଟ୍ଟି ରଖିବେ। ସାଧାରଣତଃ ଏକକାଳୀନ ନିର୍ବାଚନରେ ଆମେ ଦୁଇଟି ଭୋଟିଂ କମ୍ପାର୍ଟମେଣ୍ଟର ବ୍ୟବସ୍ଥା କରିବା। ମକ୍ ପୋଲ୍ ଆରମ୍ଭ କରିବା ପୂର୍ବରୁ ୟୁନିଟ୍ ଗୁଡ଼ିକୁ ଯେଉଁଠି ରଖିବା କଥା ଆମେ ରଖିଦେଲେ। ପ୍ରକୃତ ମତଦାନ ସମୟରେ ଏସବୁ ୟୁନିଟ୍ ଯେଉଁଠି ରଖାଯାଇଛି, ସେହି ସମାନ ସ୍ଥାନରେ ରଖାଯିବ। ଆପଣ ପ୍ରଥମେ ନିଜେ କିମ୍ବା ଜଣେ ପୋଲିଂ ଅଫିସରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ସାଙ୍ଗରେ ଭୋଟିଂ କମ୍ପାର୍ଟମେଣ୍ଟରେ ପ୍ରବେଶ କରନ୍ତୁ। ଜଣ ଜଣ କରି ପ୍ରତ୍ୟେକ ପୋଲିଂ ଏଜେଣ୍ଟକୁ ବାଲଟ ୟୁନିଟ୍ରେ ଭୋଟ ଦେବା ପାଇଁ ଅନୁରୋଧ କରନ୍ତୁ। ପ୍ରତ୍ୟେକ ଥର ପୋଲିଂ ଏଜେଣ୍ଟ ଭୋଟ ଦେବା ପୂର୍ବରୁ ସମ୍ପୃକ୍ତ କଣ୍ଟ୍ରୋଲ ୟୁନିଟ୍ରେ ବାଲଟ ବଟନଟିକୁ ଦବାନ୍ତୁ। ଗୋଟିଏ ଜରୁରୀ କଥା ମନେ ରଖିବେ ଯେ ମକ୍ ପୋଲ୍ ସମୟରେ ଅନ୍ୟୁନ୍ୟ 50ଟି ଭୋଟ ଦିଆଯିବା ନିଶ୍ଚିତ ଆବଶ୍ୟକ। ଯଥାଚିତ ସମ୍ଭବ ସବୁ ପ୍ରାର୍ଥୀଙ୍କୁ ସମାନ ସଂଖ୍ୟାରେ ଭୋଟ ଦେବା ପାଇଁ ଉତ୍ସାହିତ କରିବା ଉଚିତ। ମକ୍ ପୋଲ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା ଭୋଟ ଗୁଡ଼ିକ ଯାଞ୍ଚ କରିନେବା। ବର୍ତ୍ତମାନ ମକ୍ ପୋଲ୍ ସରିଯାଇଛି। ମକ୍ ପୋଲ୍ ସରିଯିବା ପରେ ପ୍ରଥମେ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ସେକ୍ସନକୁ ଖୋଲିବା ଓ କ୍ଲୋଜ୍ ବଟନଟିକୁ ଦବାଇ ଦେବା, ଯାହାଫଳରେ କଣ୍ଟ୍ରୋଲ ୟୁନିଟ୍ରେ ଆଉ କୌଣସି ପ୍ରକାର ଭୋଟ ଦେବା ସମ୍ଭବ ହେବ ନାହିଁ। ଟୋଟାଲ କ୍ୟାଣ୍ଡିଡେଟ୍ 16, ଟୋଟାଲ ଭୋଟ ପଡ଼ିଛି 52 ଗୋଟି। ପୋଲିଂ ଏବେ କ୍ଲୋଜ୍ ହୋଇସାରିଛି। ମକ୍ ପୋଲ୍ର ତାରିଖ ଏବଂ ସମୟ ଦେଖନ୍ତୁ। ଟୋଟାଲ ଭୋଟ 52ଟି। ପ୍ରଥମ କ୍ୟାଣ୍ଡିଡେଟ୍କୁ ତିନୋଟି, ଦ୍ୱିତୀୟ କ୍ୟାଣ୍ଡିଡେଟ୍କୁ ତିନୋଟି, ତୃତୀୟ କ୍ୟାଣ୍ଡିଡେଟ୍କୁ ଛଅଟି। ଏହିପରି ଭାବରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଓ ନୋଟାକୁ ଦିଆଯାଇଥିବା ଭୋଟ ଗୁଡ଼ିକ ନୋଟ୍ କରି ରଖନ୍ତୁ। ବର୍ତ୍ତମାନ ଭିଭିପ୍ୟାଟ୍ରୁ ସ୍ଲିପ୍ ଗୁଡ଼ିକ ବାହାର କରିବା। ଯେତେ ଗୋଟି ଟେଷ୍ଟ ସ୍ଲିପ୍ ଥିବ, ସେଥିରେ ଲେଖା ହୋଇଥିବ "not to B counted". ସେଗୁଡ଼ିକୁ ପ୍ରଥମେ ଅଲଗା କରି ରଖିଦେବା ଆଉ ପ୍ରାର୍ଥୀଙ୍କୁ ଭୋଟ ମିଳିଥିବା ସ୍ଲିପ୍ ଗୁଡ଼ିକୁ କ୍ୟାଣ୍ଡିଡେଟ୍ ୱାଇଜ୍ ଅଲଗା ଅଲଗା କରି ରଖିଦେବା। ସମସ୍ତ ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଭୋଟ ସଂଖ୍ୟା କଣ୍ଟ୍ରୋଲ ୟୁନିଟ୍ରେ ଯେତିକି ଦେଖିଥିଲେ, ଏବେ ଭିଭିପ୍ୟାଟ୍ରୁ ମିଳିଥିବା ସ୍ଲିପ୍ ସହ ମେଳାଇ ଦେଖିନେବା ଠିକ୍ ସେତିକି ବାହାରୁଛି କି ନାହିଁ। ବର୍ତ୍ତମାନ ଆମେ କଣ୍ଟ୍ରୋଲ ୟୁନିଟ୍ର ଯେଉଁ କ୍ଲିୟର ବଟନ୍ ଅଛି, ତାକୁ ଦବାଇ ସବୁ ରେଜଲ୍ଟକୁ କ୍ଲିୟର କରିଦେବା।
ମକ୍ ପୋଲ୍ ଶେଷରେ presiding officer mock poll certificate ପ୍ରସ୍ତୁତ କରି ସେଥିରେ ନିଜର ଓ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନେବେ। ଇଭିଏମ୍ରେ ଦେଖାଯାଉଥିବା ସମୟ ଯଦି ପ୍ରକୃତ ସମୟଠାରୁ କିଛି ଅଲଗା ଆସୁଥାଏ, ତାହା ଲିପିବଦ୍ଧ କରି ରଖିବେ।
ତା ସଙ୍ଗେ ସଙ୍ଗେ ଭିଭିପ୍ୟାଟ୍ରେ ଯେଉଁ ସ୍ଲିପ୍ ଗୁଡ଼ିକ ରହିଛି, ତା ପଛପଟେ ଆମେ ମକ୍ ପୋଲ୍ ସ୍ଲିପ୍ ବୋଲି ଷ୍ଟାମ୍ପ ଲଗାଇ ଗୋଟିଏ ବ୍ଲାକ୍ ଏନଭଲପରେ ଭର୍ତ୍ତି କରି ପିଙ୍କ ପେପର ସିଲ୍ ଦେଇ ସେଗୁଡ଼ିକ ସୁରକ୍ଷିତ ଅଲଗା କରି ରଖିଦେବା।
ମକ୍ ପୋଲ୍ ଶେଷରେ କଣ୍ଟ୍ରୋଲ ୟୁନିଟ୍ ତଥା ଭିଭିପ୍ୟାଟ୍ର ରେଜଲ୍ଟ ସେକ୍ସନ ଗୁଡ଼ିକ ସିଲ୍ କରିବା ଜରୁରୀ। ଏହାପରେ ଯାଇ ପ୍ରିଜାଇଡିଂ ଅଫିସର ପ୍ରକୃତ ମତଦାନ ଆରମ୍ଭ କରିପାରିବେ। ମକ୍ ପୋଲ୍ ଡାଟା ସିୟୁରୁ କ୍ଲିୟର କଲା ପରେ ଏହାର ସୁଇଚଟିକୁ ଅଫ୍ କରିଦିଅନ୍ତୁ। ଏହାପରେ ସିୟୁର ରେଜଲ୍ଟ ସେକ୍ସନକୁ ସିଲ୍ କରିବା ଆରମ୍ଭ କରନ୍ତୁ। ପ୍ରଥମେ ମଡିଫାଏଡ୍ ଗ୍ରୀନ୍ ପେପର ସିଲ୍ଟିର ଏ ଓ ବି ଦିଗ ପ୍ରତି ନଜର ରଖି ଇନର ଡୋର୍ ମଧ୍ୟରେ ଏଇଭଳି ଭର୍ତ୍ତି କରନ୍ତୁ। ଧ୍ୟାନ ଦେବେ ଯେପରି ଅଏଲ୍ ସିଲ୍ ଲାଗିଥିବା ଏ ଓ ବି ସାଇଡ୍ ଉପର ଓ ତଳକୁ ରହିବ। ଏବେ ଇନର ଡୋର୍କୁ ବନ୍ଦ କରି ସ୍ପେଶାଲ ଟ୍ୟାଗ୍ ସାହାଯ୍ୟରେ ସିଲ୍ କରନ୍ତୁ। ଧ୍ୟାନ ଦେବେ ଯେ ସ୍ପେଶାଲ ଟ୍ୟାଗ୍ରେ ପ୍ରିଜାଇଡିଂ ଅଫିସର ଓ ଏଜେଣ୍ଟମାନଙ୍କର ଦସ୍ତଖତ ଯେପରି ରହେ ଏବଂ ଏଥିରେ ବ୍ୟବହୃତ ହେଉଥିବା କଣ୍ଟ୍ରୋଲ ୟୁନିଟ୍ର ନମ୍ବରଟି ମଧ୍ୟ ଯେପରି ଲେଖାଯାଏ। ବର୍ତ୍ତମାନ ଆଉଟର ଡୋର୍ଟିକୁ ମଧ୍ୟ ବନ୍ଦ କରନ୍ତୁ ଓ ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରନ୍ତୁ। ଏବେ ବାହାରେ ଝୁଲୁଥିବା ଗ୍ରୀନ୍ ପେପର ସିଲ୍ର ଏ ସାଇଡ଼୍ରୁ ଅଏଲ୍ ସିଲ୍ ଖୋଲି ଆଉଟର ଡୋର୍ରେ ଲଗାନ୍ତୁ ଓ ପୁଣି ତା ଉପରେ ବି ସାଇଡ଼୍ର ଅଏଲ୍ ସିଲ୍ ଖୋଲି ଆଉଟର ଡୋର୍ରେ ଲଗାନ୍ତୁ। ଦେଖିବେ ଯେପରି ଗ୍ରୀନ୍ ପେପର ସିଲ୍ର ନମ୍ବରଟି ବାହାରକୁ ଦୃଶ୍ୟମାନ ହେଉଥିବ। ସିଲ୍ ଉପରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଏଜେଣ୍ଟମାନଙ୍କର ନିହାତି ଭାବରେ ଦସ୍ତଖତ ନିଅନ୍ତୁ। ସିୟୁ ଭଳି ଭିଭିପ୍ୟାଟ୍ର ଖାଲି କରାଯାଇଥିବା ସ୍ଲିପ୍ ଚାମ୍ବରଟିକୁ ମଧ୍ୟ ଦୁଇଟି ଆଡ୍ରେସ୍ ଟ୍ୟାଗ୍ ଦେଇ ସିଲ୍ କରନ୍ତୁ ଓ ଏଥିରେ ପ୍ରିଜାଇଡିଂ ଅଫିସର ନିଜର ଓ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନିଅନ୍ତୁ। ପ୍ରକୃତ ମତଦାନ ଆରମ୍ଭ ପୂର୍ବରୁ ଯେତେବେଳେ ପ୍ରଥମ ଭୋଟର 17A ବା ରେଜିଷ୍ଟର ଅଫ୍ ଭୋଟର୍ସରେ ସନ୍ତକ କରିବାକୁ ଯିବେ, ତାହା ପୂର୍ବରୁ ପ୍ରଥମ ପୋଲିଂ ଅଧିକାରୀ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ ବଟନ୍ ଯାଞ୍ଚ କରି ଦେଖିବେ ଯେପରି ସେଥିରେ କୌଣସି ଭୋଟ ଆଗରୁ ନଥାଏ। ଏହା ସହିତ ସେ 17A ରେଜିଷ୍ଟରରେ ହାତରେ ଏହା ଲେଖିବେ ଯେ "Total in the control unit checked and found to be zero."